ଯିଏ ବି ଲଭ୍ ମ୍ୟାରେଜ୍ କରିଛନ୍ତି, ଆରେଞ୍ଜ ମ୍ୟାରେଜ୍ ତ ମାନେ ଚଳିବ, ଆଉ ଲଭ୍ ମ୍ୟାରେଜ୍ କରିଛନ୍ତି, ଏଇ ଭିଡ଼ିଓଟିକୁ ଦେଖିବେ ଆଉ ବାୟା ମୁନାକୁ ମାନେ ଟିକେ କମେଣ୍ଟରେ ଜଣେଇବେ, ଭାଇ, ଗୀତଟା ଯେଉଁ ଦିଦି ଲେଖିକି ଦେଇଛନ୍ତି, ମୁଁ ଆକ୍ଚୁଆଲି ସତରେ ପ୍ରେଜେଣ୍ଟ କରିଛି ନା ମିଛରେ ପ୍ରେଜେଣ୍ଟ କରିଛି।
ଏଇ ଯୋଉ ସ୍ୱାମୀ ପୁରାଣଟି ହିଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚିଲା, ସେତିକି ଲୋକ ଯଦି ସେତିକି ଭଲ ପାଇବା ଦେଲେ, ତାହେଲେ ନିହାତି ଭାବରେ ପାର୍ଟ 2 ନେଇକି ଆସିବି।
ସବୁଠୁ ଧନ୍ୟବାଦ ଜଣେଇବି ଉଷାଙ୍କୁ କି ମୋତେ ସେ ଗୀତଟିକି ମ୍ୟାମ୍ ପବ୍ଲିକ୍ କରିବାକୁ ଦେଇଛନ୍ତି। ଆଉ ଏତିକି କହିବି କି ବାୟମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିବେ ସ୍ୱାମୀ ପୁରାଣଟା କେମିତି ହେଇଛି। 1 ତାରିଖରେ ରିଲିଜ୍ ହେବ ଭିଡ଼ିଓଟା। ମୋତେ ବାୟାମୁନା ନାଁରେ ସମସ୍ତେ ଜାଣନ୍ତି ଆଉ ଭଲ ଭଲ କମେଡ଼ି ମୁଁ ଦର୍ଶକମାନଙ୍କୁ ନେଇକିରି ଆସେ। ବାକି ଉଷା ଦିଦିଙ୍କର ଗୋଟେ ଦେଖିଲି, ତାଙ୍କର ବ୍ୟଙ୍ଗ କବିତାରେ ଗୋଟେ ସ୍ୱାମୀ ପୁରାଣ ବୋଲି ଗୋଟେ ଜିନିଷ ତାଙ୍କର ଭଲ ମାନେ ଇନଷ୍ଟାଗ୍ରାମରେ ଭଲ ଭାଇରାଲ ଅଛି। ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା। ମୁଁ ଡାଇରେକ୍ଟ କଲ୍ କଲି। ମୁଁ କହିଲି କି ଆଉ ସେ ଗୀତଟା ଆମେ ଷ୍ଟୁଡ଼ିଓ ଭର୍ସନ କରିବାକୁ ଚାହୁଁଛୁ, ହେଇପାରିବ କି? ସେ କହିଲା, ହେଇପାରିବ, କିଛି ଅସୁବିଧା ନାହିଁ। ତ ଡାଇରେକ୍ଟ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ଡାଇରେକ୍ଟ ମାନେ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କଲି। ସିଏ ମୋତେ ଏଇ ଷ୍ଟୁଡ଼ିଓକୁ ଯିଏକି ମାନେ ସବୁଠୁ ବଢ଼ିଆ ଲାଗିଲା, ଚନ୍ଦ୍ରଶେଖର ଷ୍ଟୁଡ଼ିଓ ହଂସପାଳରେ ଅଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଗୀତଟି ମାନେ ଡବିଂ ହେଇପାରିବ। ଆଉ କାହିଁକିନା ମୁଁ ଜାଣିଛି, ମୁଁ ଏତେ ଏତେ ବି ଜାଣିନଥିଲି କି ମାନେ କୋଉଠିକି ଯିବି ଫାଷ୍ଟ ଜାଣିନଥିଲି, କାହିଁକିନା ମୁଁ ଫାଷ୍ଟ ଗୋଟେ ଥର ଫ୍ରଡ଼୍ ହେଇଛି ମୋ ସହିତ। ତ ସେକେଣ୍ଡରେ ମୁଁ ମ୍ୟାଡ଼ାମକୁ ବି ପଚାରିଛି, ମ୍ୟାଡ଼ାମ, ଠିକ୍ ହେବ ତ? ସେ କହିଲେ, ଆପଣ ଟେନସନ୍ ନିଅନ୍ତୁନି, ଆପଣ ପୁରା ନିର୍ଭୟରେ ଆସନ୍ତୁ। ମୁଁ ବିଶ୍ୱାସ କରିକି ଶୁଭଲକ୍ଷ୍ମୀ, କାହିଁକିନା ମୋ ମିସେସ୍ ନାଁ ବି ଶୁଭଲକ୍ଷ୍ମୀ, ପୁଣି ଶୁଭଲକ୍ଷ୍ମୀ ଦାସ। ମୁଁ ବି ଘରେ କହିକି ଆସିଛି, ଯିଏ ବି ଡବିଂ କରୁଛନ୍ତି ତାଙ୍କ ନାଁ ବି ଶୁଭଲକ୍ଷ୍ମୀ ଦାସ। ଆଜି ଆଉ ମୁଁ ଏଇଟା ବି କହିକିରି ଆସିଛି କି ସ୍ୱାମୀ ପୁରାଣ ହେଉଛି ଖାଲି ରିଲିଜ୍ ହେଲା ପରେ ତମେ ଟିକେ ଶୁଣିବ, କାହିଁକିନା ଆମ ଭିତରେ ଚାଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ହଁ, ସେଇ ଗୀତଟା ଶୁଣି ଭୁଲଟା ମୋର ବି ମାନେ ଥାଏ, ତାର ବି ଥାଏ। ମୋର ଅଧିକ ହେଲେ ତାର କମ୍। ହଁ, ମାନୁଛି ନିହାତି। ଦେଖିଲା ପରେ ତାପରେ ଆନ୍ସରଟା ମୁଁ ଜଗିଛି।
ଗୀତ ଆପଣ ଦେଖିଲେ, ଦି ଜଣ ଯାକ ଶୁଭଲକ୍ଷ୍ମୀ ପରିଣୀତା ଗାଇଲେ।
ଆଜ୍ଞା, ଦି ଜଣ ଯାକର ମାନେ ଦେଖିଲି, ଭଏସ୍ ତ ପୁରା ସେମ୍ ଭଳି ଲାଗିଲା, ପୁରା ଏକ୍ଜାକ୍ଟଲି ସେମ୍ ଭଳିଆ ଲାଗିଲା। ଆଉ thanks ବି ଦେବି ଦି ଜଣ ଯାକକୁ କି ମାନେ ମୋ ଗୀତକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଆଉ ସବୁଠୁ ଧନ୍ୟବାଦ ଜଣେଇବି ଉଷାଙ୍କୁ କି ମୋତେ ସେ ଗୀତଟିକି ମ୍ୟାମ୍ ପବ୍ଲିକ୍ କରିବାକୁ ଦେଇଛନ୍ତି। ଆଉ ଏତିକି କହିବି କି ବାୟମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିବେ ସ୍ୱାମୀ ପୁରାଣଟା କେମିତି ହେଇଛି। 1 ତାରିଖରେ ରିଲିଜ୍ ହେବ ଭିଡ଼ିଓଟା। ବାୟମୁନା ୟୁଟ୍ୟୁବ୍ ଚ୍ୟାନେଲ୍।
ଉଷା ମ୍ୟାମକୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ମ୍ୟାଡ଼ାମ, ଯେତେବେଳେ ଭାଇ କହିଲେ ଆପଣଙ୍କୁ ଗୀତ ବନାଇବା ପାଇଁ କି ଏଇଟା ଷ୍ଟୁଡିଓ ଭର୍ସନ କରିବେ, ଆପଣ କଣ ଭାବିକି ହଁ କହିଥିଲେ?
ମାନେ ଗୋଟେ ଲେଖିକା ହିସାବରେ ପ୍ରଥମତଃ ଇଚ୍ଛା ଥାଏ କି ମୋର ଲେଖାଟି ଗୋଟେ ଗୀତ ମାଧ୍ୟମରେ ବାହାରୁ। ମୁଁ ଯେହେତୁ ବେଶୀ ଜଗନ୍ନାଥଙ୍କ ଉପରେ ଲେଖାଲେଖି କରେ ଆଉ ମୁଁ ବହୁତ ଥର ଚେଷ୍ଟା ବି କରିଛି ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ଆଣିବା ପାଇଁକି। କିଛିଟା ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସହିତ କଥା ବି ହେଇଛି, କିନ୍ତୁ କିଛିଟା ଏବେ ଅଛି, ହୋଲ୍ଡିଂରେ ଅଛି, କରିବା ନ କରିବା ସେଇ ହିସାବରେ ଅଛି। ଯେତେବେଳେ ଏଇ ଗୀତଟି ଭାଇରାଲ ଗଲା, ବହୁତ ସାରା ରେସ୍ପନ୍ସ ଆସିଲା ମୋତେ ଭଲ ଭଲ। ତାପରେ ଭାଇ ମୋ ସହିତ କଣ୍ଟାକ୍ଟ କଲେ। ମୁଁ ଘର ଲୋକଙ୍କୁ ପଚାରିଲି କି ମମି କରିବି କି ବୋଲିକି, ବାବା କରିବି କି ବୋଲିକି। ଘର ଲୋକଙ୍କ ତରଫରୁ ବି ଗୋଟେ ୟେସ୍ ଆସିଲା। ତ ମୁଁ ଭାବିଲି, why not, କାହିଁକି ନୁହେଁ? ଗୋଟେ ଗୀତ ଯେତେବେଳେ ଗୋଟେ କବିତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତା ସହିତ ଯଦି ଗୋଟେ ମ୍ୟୁଜିକ୍ ଯାଏ ତ କାହିଁକି ନୁହଁ? ଯଦି ଗୋଟେ ରିସ୍କ ନେବା ଲାଇଫରେ, ଦେଖିବା।
ତେବେ ସ୍ୱାମୀ ପୁରାଣ ପାର୍ଟ 2 କେବେ ଆସିବ?
ସ୍ୱାମୀ ପୁରାଣ, ଏଇ ଯୋଉ ସ୍ୱାମୀ ପୁରାଣଟି ହିଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚିଲା, ସେତିକି ଲୋକ ଯଦି ସେତିକି ଭଲ ପାଇବା ଦେଲେ, ତାହେଲେ ନିହାତି ଭାବରେ ପାର୍ଟ 2 ନେଇକି ଆସିବି।
ଭାଇ, ପାର୍ଟ 2ଟା ଆପଣ କରିବେ ନା ପୁଣି ଆପଣ ଛାଡ଼ିଦେବେ?
ନା, ପାର୍ଟ 2ଟା ମୋର ହିଁ ରହିବ ନା। ପାର୍ଟ 1ଟା ଯେତେବେଳେ ମୋ ପାଖରେ ଅଛି, ପାର୍ଟ 2ଟା ବି ମୁଁ ହିଁ କରିବି।
ଆପଣଙ୍କ ତରଫରୁ ଯୋଉ ଦର୍ଶକ ଯେତିକି ସବୁ ସ୍ୱାମୀମାନେ ଦେଖୁଛନ୍ତି, ସେମାନେ କଣ କହିବେ?
ଦୟାକରି ମୋ ସାଙ୍ଗମାନଙ୍କୁ ବିଶେଷ କରି କହୁଛି, ଯିଏ ବି ଲଭ୍ ମ୍ୟାରେଜ୍ କରିଛନ୍ତି, ଆରେଞ୍ଜ ମ୍ୟାରେଜ୍ ତ ମାନେ ଚଳିବ, ଆଉ ଲଭ୍ ମ୍ୟାରେଜ୍ କରିଛନ୍ତି, ଏଇ ଭିଡ଼ିଓଟିକୁ ଦେଖିବେ ଆଉ ବାୟା ମୁନାକୁ ମାନେ ଟିକେ କମେଣ୍ଟରେ ଜଣେଇବେ, ଭାଇ, ଗୀତଟା ଯେଉଁ ଦିଦି ଲେଖିକି ଦେଇଛନ୍ତି, ମୁଁ ଆକ୍ଚୁଆଲି ସତରେ ପ୍ରେଜେଣ୍ଟ କରିଛି ନା ମିଛରେ ପ୍ରେଜେଣ୍ଟ କରିଛି। ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିକି ରହିଲି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।